କୌଣସି କାରଣରୁ ସୁଇସାଇଡ଼୍ କରିବ ନାହିଁ। ମୁଁ ସୁଇସାଇଡ଼ର ସପକ୍ଷରେ ଆଦୌ ନାହିଁ। ଏଇ ଯେଉଁ ଦୁଇଟା ହେଲା, ତାପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ତ 96 ଘଣ୍ଟା ହେଇସାରିଛି, ତାର ଡେଡ୍ ବଡି ମିଳିଲାନି। ସେମାନେ କି କି ଆକ୍ସନ୍ ନେଇଛନ୍ତି? 3 ଘଣ୍ଟା କାହିଁକି ଲାଗିଲା କୋଶ୍ଚିନ୍। 3 ଘଣ୍ଟା ପରେ କେମିତି ଜାଣିଲେ ସେ ନାହିଁ? ପୁଣି ଯେତିକି ବାଟ ଆସିଥିଲେ 3 ଘଣ୍ଟାରେ, ପୁଣି ସେତିକି ବାଟ ପଛକୁ ଗଲେ 6 ଘଣ୍ଟା। 6 ଘଣ୍ଟା ଭିତରେ ସେ ପିଲା କ'ଣ କରୁଥିବ? କେହି ଗୋଟିଏ ଲୋକ କହୁନାହାନ୍ତି। ତା ଅର୍ଥ ଏଇଟା ଗୋଟେ ବହୁତ ବଡ଼ ଘଟଣା ଘଟିଛି। ସିପ୍ରେ କ'ଣ ହେଇଥିବ we do not know ନା। ଆମେ ସମୁଦ୍ର ଜାହାଜରେ କ'ଣ ହେଲା, ସେମାନେ ଯେଉଁ ଚିଠି ତା ମାଆକୁ ଦେଖି ଲେଖିଛନ୍ତି, ଏଇ ଏଇ ସମୟରେ ଏଇଆ ଏଇଆ ହେଲା, ତା ହାତରେ ଲାଷ୍ଟରେ ଆମେ ସିସିଟିଭିରେ ଦେଖିଲୁ ସେ ଏଇଠି ଭିଜିବୁଲ୍ ଥିଲା ତା କ୍ୟାବିନ୍ ପାଖରେ। ତାପରେ କ'ଣ ହେଲା? ସେ କ୍ୟାବିନ୍ ପାଖରେ ସେଇ ସିସିଟିଭି ଗୋଟିଏ ଥିଲା ନା ଆଉ ସିସିଟିଭି ଥିଲା ଜାହାଜରେ? ସେଇଠି ଭିଜିବୁଲ୍ ହେଲା। ତାପରେ ଆଉ କେଉଁ ସିସିଟିଭିରେ ଭିଜିବୁଲ୍ ହେଲା, ସେଇଟା କାହିଁକି କୁହାଯାଉନି? 2012ରୁ 2023 ଭିତରେ ଏଇ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀରେ ଯେଉଁମାନେ ପ୍ଲେସମେଣ୍ଟ ପାଇଛନ୍ତି, 46 ଲୋକଙ୍କର ମୃତ୍ୟୁ ହେଇଛି ତା ଭିତରେ। ନାଇଁ, ମୁଁ ଜାଣିନି ତା ମାଆକୁ ମିଳିଛି କି ନ ମିଳିଛି। ତା ସବୁ ସି ଫେରଙ୍କ ପାଖରେ ଫୋନ୍ ଥାଏ। ତା ମୋବାଇଲ ଫୋନ୍ଟା ତା ମାଆକୁ ଦେଇଛନ୍ତି ନା ଦେଇନାହାନ୍ତି ସେମାନେ? ଏଇଟା ଗୋଟେ ଛୋଟିଆ ଗୋଟେ କୁହାଯିବନି ଯେ ଗୋଟେ ଏମିତି ଆକ୍ସିଡେଣ୍ଟ, ଗୋଟେ ଡେଥ୍ ହେଇଗଲା, ମାଇନର ଡେଥ୍। ସେ that minor death ଯଦି କିଏ କହେ, ସେଇଟା ଆଫେକ୍ଟ କରୁଛି ଏଣ୍ଟାୟାର ଇଣ୍ଡିଆନ୍ ସି ଫେରରକୁ। ହଉ, ଭଗବାନ କରନ୍ତୁ ସେମିତି ବି ଗୋଟେ ବିଚିତ୍ର ଜିନିଷ ହଉ, ଆମେ ଶୁଣିକିରି ଏଇଟା ଗୋଟେ ୱାର୍ଲଡ ରେକର୍ଡ ହେବ କି ଓଡ଼ିଶାର ଜଣେ ସି ଫେରର 14 ଦିନ ସମୁଦ୍ର ଭିତରେ ଏମିତି ଅକ୍ଲେଶ ପଡ଼ିକିରି ସେ ଜାହାଜରୁ ଖସିକିରି ସେ ତାର ଜୀବନ ବଞ୍ଚେଇ ବଞ୍ଚେଇକିରି ବଞ୍ଚେଇ ଦେଲା।
କୁଆଡ଼େ ହଜିଗଲେ ସାର୍ଥକ ମହାପାତ୍ର? 3 ତାରିଖରୁ ଆଜିକି ଆସିକି ଏତେ ଦିନ ହୋଇଗଲାଣି, କିନ୍ତୁ ସାର୍ଥକ ମହାପାତ୍ରଙ୍କର କେଉଁଠି ଅତାପତା ମିଳୁନାହିଁ। ମଝି ସମୁଦ୍ରରେ କୁଆଡ଼େ ଗାୟବ ହୋଇଯାଇଛନ୍ତି, ନିଖୋଜ ହୋଇଯାଇଛନ୍ତି କିମ୍ବା ତାଙ୍କ ସହିତ କିଛି ଅଘଟଣ ଘଟିଯାଇଛି, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯଦି ଆମେ ଦେଖିବା, ମାମୁଁ ଏବଂ ମା ସିଙ୍ଗାପୁର ଯାଇଥିଲେ, ଖୋଜା ସିଙ୍ଗାପୁର ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆଜି ଭୁବନେଶ୍ୱର ଫେରି ଆସିଛନ୍ତି ଆଉ ଗୋଟେ ନିରାଶା ହାତରେ ଆଣିକି ଆସିଛନ୍ତି। ବହୁତ ନିରାଶ ଆଉ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିକି ଆସିଛନ୍ତି ଯେ ସେ ସମୟରେ ଜାହାଜର କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ସେ ତାଙ୍କୁ କୋଅପରେସନରେ ଢିଲା ରଖିଛନ୍ତି, ଯାହା ପାଇଁକି ସେମାନେ ନିରାଶ ହୋଇକି ପୁଣି ଓଡ଼ିଶାକୁ ଫେରି ଆସିଛନ୍ତି। ତ ଏଇ ଯେଉଁ ଘଟଣାଟି ରହିଛି ଯେ ମଝି ସମୁଦ୍ରରୁ ଜଣେ ଅଫିସର କୁଆଡ଼େ ଗାୟବ ହୋଇପାରିବ, ନିଖୋଜ ହେବାର ଅଲଗା କିଛି କାରଣ ରହିଥାଇପାରେ କି, କିମ୍ବା ଏହାକୁ କିପରି ଇନଭେଷ୍ଟିଗେସନ୍, ପ୍ରପର ଇନଭେଷ୍ଟିଗେସନ୍ କରାଯିବା କଥା, ଯେଉଁଟାକି ଲ୍ୟାକ୍ ରହୁଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ଥକ ମହାପାତ୍ରଙ୍କର କିଛି ସନ୍ଧାନ ମିଳିପାରୁନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ଏକ୍ସ ନେଭି ଅଫିସର ବିଦ୍ୟାଧର ନାୟକ ସାର୍ ରହିଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ସାର୍ଥକ ମହାପାତ୍ର 3 ତାରିଖରୁ ଜାହାଜରୁ ନିଖୋଜ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରୁନାହିଁ। ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି ଆଉ ନିଖୋଜ ହେବାର ଅର୍ଥ କ'ଣ ରହୁଛି ଆଉ କେତେ ପସିବିଲିଟିଜ୍ ରହୁଛି ଜଣେ ଜାହାଜରୁ ନିଖୋଜ ହେବାର?
ଦେଖନ୍ତୁ, ଆମେ ଗୋଟେ ସମ୍ବେଦନଶୀଳ ଘଟଣା, ଓଡ଼ିଶାରେ ପ୍ରାୟ ସମସ୍ତେ କନସର୍ନ, ମାନେ ସରକାର ବି କନସର୍ନ, ବିପକ୍ଷରେ ନବୀନ ବାବୁ କନସର୍ନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଡିଜି ସିପିଂର ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ, ସମସ୍ତେ କନସର୍ନ। ତା ଛଡ଼ା ବହୁତ ଜୋରଦାର ମିଡ଼ିଆ ବାଲା, ବହୁତ ଜୋରଦାର ଆପଣମାନେ ବି ୟା ଉପରେ କନସର୍ନ ଅଛନ୍ତି। ବହୁତ ସାରା ଟେଲିଭିଜନ ଚ୍ୟାନେଲ୍ ୟା ଉପରେ ଷ୍ଟୋରି କରୁଛନ୍ତି, କିନ୍ତୁ ରେଜଲ୍ଟ is zero. Incident ଯେତେବେଳେ ହୁଏ, ମ୍ୟାନ୍ ଓଭରବୋର୍ଡ଼, ମ୍ୟାନ୍ ଓଭରବୋର୍ଡ଼ ଅର୍ଥ ମଣିଷ ଗୋଟେ ସି ଫେୟାରର ଜାହାଜରୁ ତଳକୁ ଖସିଗଲା, ମ୍ୟାନ୍ ଓଭରବୋର୍ଡ଼। ସେ କୌଣସି ପ୍ରକାର ଖସୁ, ତାକୁ ଖସେଇ ଦିଆଯାଉ ବା ଖସୁ, ମ୍ୟାନ୍ ଓଭରବୋର୍ଡ଼ ହେବା ପରେ ସେଇଟା ଇମିଡ଼ିଏଟଲି ମ୍ୟାନ୍ ଓଭରବୋର୍ଡ଼ ମାନେ ସେଇଟା ଯେଉଁମାନେ ଡ୍ୟୁଟି କରୁଛନ୍ତି ବ୍ରିଜ୍ରେ, ଲୁକ୍ ଆଉଟ୍ ଡ୍ୟୁଟି କରୁଛନ୍ତି, ବାଇନାକୁଲାର ଧରିଛନ୍ତି, ଦୂରରେ ଦେଖୁଛନ୍ତି ଆଉ କିଛି ବୋଟ୍ ଆସୁଛି କି, ତାଙ୍କର ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ, ନେଭିଗେସନାଲ୍ କଣ୍ଟ୍ରୋଲ କରିବା ପାଇଁ, ସେ 3 ଘଣ୍ଟା ମିସିଂ ପରେ ସେମାନେ ଡିଟେକ୍ଟ କଲେ। ଯଦି ସେ ମ୍ୟାନ୍ ଓଭରବୋର୍ଡ଼ ହେଲା, ତାକୁ କିଏ ପେଲି ଦଉ କି ସେ ନିଜେ ପଡ଼ିଯାଉ ବା ଢେଉରେ ପଡ଼ିଯାଉ, ତିନି ପ୍ରକାରର ପଡ଼ିଥିବ। ଯଦି ପଡ଼ିଥିବ ସମୁଦ୍ରକୁ, ତାହେଲେ ତିନି ପ୍ରକାରର ପଡ଼ିଥିବ। ଏକ, ଶକ୍ତିଶାଳୀ ଢେଉ ଆସିଥିବ, କ୍ୟାଡେଟ୍ କାମ କରୁଥିବ ଫକ୍ସଲରେ, ଫ୍ରଣ୍ଟରେ, ସାଇଡ଼୍ରେ କେଉଁଠି ଢେଉର ମାଡ଼ରେ ପଡ଼ିଥିବ, ଏକ। ଦୁଇ, କୌଣସି ପ୍ରକାର ଯଦି କିଛି ଫାଉଲ୍ ପ୍ଲେ ହେଇଥିବ, ତାଙ୍କ ଭିତରେ କିଛି ହେଇଥିବ ଇଲିଗାଲ, କିଏ କାହାକୁ ହାତାପାଇ କରିଥିବ, କିଏ କାହାକୁ ପୁସ୍ କରିଥିବ, ତ ସେଇଟା ଗୋଟେ ସେକେଣ୍ଡ। ଥାର୍ଡ଼ ହେଉଛି ଗୋଟେ ସୁଇସାଇଡ଼ାଲ ଆଟେମ୍ପ୍ଟ କିଏ କରେ, ଯେତେବେଳେ ଏକ୍ସେସ୍ ଡିପ୍ରେସ୍ ହୁଏ, ତା କଥା କେହି ଶୁଣନ୍ତିନି, ସେ ଭାବେ କି I am ମାନେ ଟୁ ମଚ୍ ହେଇଗଲା, ଆଉ ମୋତେ ମୋ ପାଖରେ ପେସେନ୍ସ ନାହିଁ, ସେ ଜମ୍ପ କରିଯିବ। ଯେହେତୁ ସାର୍ଥକ, ମୁଁ ପୂର୍ବ ଚ୍ୟାନେଲରେ ଜଣକୁ କହିଛି କି ସାର୍ଥକ ସୈନିକ ସ୍କୁଲର ଷ୍ଟୁଡେଣ୍ଟ। ସୈନିକ ସ୍କୁଲରେ ଯେଉଁମାନେ ପଢ଼ନ୍ତି, ଷଷ୍ଠ ଶ୍ରେଣୀରୁ +2 ପର୍ଯ୍ୟନ୍ତ, ଦଶମ ଯାଏ ଯେ ପଢ଼ିଲେ, ତାଙ୍କୁ ବହୁତ ପ୍ରପର ଡିସିପ୍ଲିନ୍ ସାଙ୍ଗରେ ସେମାନଙ୍କୁ ସ୍ୱାବଲମ୍ବୀ କରିଦିଆଯାଏ। ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯାଆନ୍ତି, ମାନେ ଷ୍ଟ୍ରେସ୍କୁ ମୁକାବିଲା କରିବା ପାଇଁ ତାଙ୍କ ଭିତରେ ସକ୍ଷମତା ଆସିଥାଏ। ଆଉ 4 ବର୍ଷ ଡିଗ୍ରୀ କରିଛି ନଟିକାଲ ସାଇନ୍ସରେ, ଗୋଟେ ଭେରି ମେଚର୍ଡ ପିଲା ସେ। ପୁଣି ଏଇଟା ଗୋଟେ ଫାଷ୍ଟ କଣ୍ଟାକ୍ଟ ମାନେ କଣ୍ଟ୍ରାକ୍ଟ ନୁହେଁ, ଇଏ ଥାର୍ଡ଼ ଟାଇମ୍ ପାଇଁ ଯାଇଛି। ଆ ଭିତରେ ଇଏ ପୁରୁଣା ହେଇସାରିଛି। ଇଏ କୌଣସି କାରଣରୁ ସୁଇସାଇଡ଼୍ କରିବ ନାହିଁ। ମୁଁ ସୁଇସାଇଡ଼ର ସପକ୍ଷରେ ଆଦୌ ନାହିଁ। ଦୁଇଟି ସମ୍ଭାବନା, ଯେଉଁଟା ହେଉଛି ଆକ୍ସିଡେଣ୍ଟାଲ ସ୍ଲିପ୍ ଆଉଟ୍ ହେବା ଜାହାଜରୁ ବା ତାକୁ କେହି ପୁସ୍ କରି ଫିଙ୍ଗିଦେବା। ଏଇ ଯେଉଁ ଦୁଇଟା ହେଲା, ତାପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ତ 96 ଘଣ୍ଟା ହେଇସାରିଛି, ତାର ଡେଡ଼୍ ବଡି ମିଳିଲାନି। ଯଦି ସମୁଦ୍ରରେ ପଡ଼ିଗଲା, ସେ 3 ଘଣ୍ଟା ଆଗକୁ ପଳେଇଥିଲେ, ପୁଣି 3 ଘଣ୍ଟା ପଛକୁ ଜାହାଜ ଗଲା ଖୋଜିବା ପାଇଁ। ତା ମାଆକୁ ଯେଉଁ ଚିଠି ଆସିଛି, ସେ ଚିଠିରେ ସେୟା ଲେଖା ଅଛି। ସେଇଠି ସେଇ ମ୍ୟାନେଜମେଣ୍ଟର ଏଣ୍ଟାୟାର ଟିମ୍, ବ୍ରିଜ୍ରେ ଯିଏ ମ୍ୟାନେଜ୍ କରୁଛନ୍ତି, captain, chief officer, second officer ଯେଉଁମାନେ ଅଛନ୍ତି, ତାଙ୍କର କିଛି ନା କିଛି ଲେକୁନା ମୋତେ କାହିଁ ନଜରରେ ଆସୁଛି। ଗୋଟେ ଲୋକ ଯେତେବେଳେ ମ୍ୟାନ୍ ଓଭର ବୋର୍ଡ଼ ହେଇଯାଏ, ସେ ଯେଉଁମାନେ ଲୁକ୍ ଆଉଟ୍ କରନ୍ତି, ବାଇନାକୁଲାର ଧରିକି ଡ୍ୟୁଟି କରନ୍ତି, ସେମାନଙ୍କୁ ଇନଷ୍ଟାଣ୍ଟଲି ମେସେଜ ମିଳିଯାଏ ଜଣେ ପଡ଼ିଗଲା ବୋଲି। ଫଟାଫଟ ସେମାନେ କି କି ଆକ୍ସନ୍ ନେଇଛନ୍ତି, 3 ଘଣ୍ଟା କାହିଁକି ଲାଗିଲା କୋଶ୍ଚିନ୍। 3 ଘଣ୍ଟା ପରେ କେମିତି ଜାଣିଲେ ସେ ନାହିଁ? ପୁଣି ଯେତିକି ବାଟ ଆସିଥିଲେ 3 ଘଣ୍ଟାରେ, ପୁଣି ସେତିକି ବାଟ ପଛକୁ ଗଲେ 6 ଘଣ୍ଟା। 6 ଘଣ୍ଟା ଭିତରେ ସେ ପିଲା କ'ଣ କରୁଥିବ? ପହଁରା କେତେ ଜାଣିଥିବ? 6 ଘଣ୍ଟା ଗୋଟେ ଲୋକ ପହଁରିବ ସମୁଦ୍ରରେ, ସମୁଦ୍ରର ଉତ୍ତଳ ତରଙ୍ଗରେ? ଆପଣ ତ ପ୍ଲେନ୍ ୱାଟରରେ ରହିପାରିବେନି ସେତିକି ଫ୍ଲୋଟିଂ କରି। ସେ ପିଲା କେମିତି ସାମ୍ନା କରୁଥିବ? ତେଣୁ ବର୍ତ୍ତମାନ ଯେତେ ସବୁ ଜିନିଷ ଆମେ ଟେଲିଭିଜନରେ ଶୁଣି ସାରିଲୁଣୁ, ଯେଉଁମାନେ ସବୁ ବକ୍ତବ୍ୟ ଦେଇସାରିଲେଣି, ସି ଫେୟାର ୟୁନିୟନର ପ୍ରେସିଡେଣ୍ଟଙ୍କ କଥା ଶୁଣୁଥିଲି, ଜଣେ ଆଡ଼ଭୋକେଟଙ୍କ କଥା ଶୁଣୁଥିଲି, ଅନ୍ୟମାନେ ତା ମା, ତାଙ୍କର ମାମୁଙ୍କ କଥା ଶୁଣୁଥିଲି, ସେ ବୁଢ଼ୀ ମାର କଥା ଶୁଣୁଥିଲି। ଅଫିସିଆଲ ଷ୍ଟେଟମେଣ୍ଟ କିଛି ନାହିଁ। ଇଏ ସବୁ ଆମେ କହୁଛେ, ଅଫିସିଆଲ ଷ୍ଟେଟମେଣ୍ଟ କାହିଁ? ଗଭର୍ଣ୍ଣମେଣ୍ଟର ଅଫିସିଆଲ ଷ୍ଟେଟମେଣ୍ଟ କାହିଁ? Where is government statement? DG shipping, director general ସିପିଂର କିଛି ନାହିଁ। ସେଫ୍ଟି ଅଫ୍ ଇଣ୍ଡିଆନ୍ ସି ଫେୟାରର୍ସ ଉପରେ ଯେଉଁ ତାଙ୍କର ମିଟିଂ ହୁଏ, ଯେଉଁ ନ୍ୟାସନାଲ୍ ଲେବୁଲରେ ଯେଉଁ ଏମାନେ କନଫରେନ୍ସ କରନ୍ତି, କନକ୍ଲେଭ୍ କରନ୍ତି, ସେମାନେ ବିଭିନ୍ନ ରାଜ୍ୟକୁ ଗସ୍ତ କରି ସେମାନେ ସି ଫେୟାରମାନଙ୍କ ଉପରେ ବିଭିନ୍ନ ଯେଉଁମାନେ RSPL, ଯେଉଁମାନେ ରିକ୍ରୁଟମେଣ୍ଟ, ପ୍ଲେସମେଣ୍ଟ ଲାଇସେନ୍ସ ନେଇ କରୁଛନ୍ତି, ସେ କମ୍ପାନୀମାନଙ୍କୁ ନେଇକରି ଡିଜି ସିପିଂ ଗୋଟେ ସି ଫେୟାରର ସେଫ୍ଟି ମିଟିଂ କରନ୍ତି ଯେ ଇଣ୍ଡିଆନ୍ ସି ଫେୟାରମାନଙ୍କର ସେଫ୍ଟି ପାଇଁ କ'ଣ କ'ଣ କରିବା ଉଚିତ। ଯଦି କିଛି ଘଟିଲା, ତାଙ୍କର ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଏଜୁକେଟ୍ କରାଯାଏ ବସେଇକିରି କି କେଉଁ ଷ୍ଟେପ୍ ସେମାନେ ନେବେ ଇନିସିଆଲି। ବର୍ତ୍ତମାନ ଯାହା ଷ୍ଟେପ୍ ନେବା କଥା ପ୍ୟାରେଣ୍ଟ ତାର ନେଲେ, ଅଥରିଟିକି ଜଣେଇଲେ, ଅଥରିଟି ଡିଜି ସିପିଂ ପଠେଇଲେ 2 ଜଣ ରିପ୍ରେଜେଣ୍ଟେଟିଭ୍। ସିଙ୍ଗାପୁରରେ ସେ ଜାହାଜର କ'ଣ ହେଲା? ସିଙ୍ଗାପୁରରେ ସେ ଜାହାଜରୁ ପାଇଲେ କି? ତା ମାଆଙ୍କ ଅଭିଯୋଗ, ଆମକୁ ଜାହାଜ ବୁଲେଇ ଦେଲେନି। ଯଦି ଜାହାଜ ବୁଲେଇ ଦେଲେନି, ମୁଁ କହୁଛି କି ସେ କ୍ୟାପ୍ଟେନ୍ ଆଉ chief officer, second officer, chief engineer, ଏମାନେ ହେଲେ ସବୁ ଟପ୍ ମ୍ୟାନେଜମେଣ୍ଟର ଲୋକ। ସେ ମାଆକୁ ଯଦି ସେମିତି ଇଣ୍ଟରାକ୍ସନ୍ କରିଥାନ୍ତେ, ସମ୍ବେଦନଶୀଳ ଇଣ୍ଟରାକ୍ସନ୍ କରିଥାନ୍ତେ କି ମା, ତମେ ଯେମିତି ଗୋଟେ ମା, ଆମ ଘରେ ବି ମା ଅଛି, ସେ ଯେମିତି ତୁମର ଗୋଟେ ପୁଅ, ସେ ଆମର ଗୋଟେ ଭାଇ ବି ଥିଲା। ଯଦିଓ ଆମେମାନେ ପ୍ରୋଟୋକଲ୍ ଭିତରେ କାମ କରୁଛୁ, ଆମର ଯେଉଁ ରୁଲ୍ସ ଅଛି, ଇଣ୍ଟରନ୍ୟାସନାଲ୍ ରୁଲ୍ସ ଅଛି ମେରିଟାଇମ୍ର, ସେ ରୁଲ୍ସ ମାନି ଆମେ କାମ କରୁଛୁ, but after all we are all human being. ସେ ଲୋକର ଲସ୍ ପାଇଁ ଆମେ ମଧ୍ୟ ଦୁଃଖିତ। ଆଉ ତାଙ୍କୁ ଯଦି ବୁଝେଇ ନେଇଥାନ୍ତେ ଜିନିଷ ଗୁଡ଼ାକ, ତାଙ୍କ ମନରେ କୌଣସି ସନ୍ଦେହ ନଥାନ୍ତା। ସେମିତି ବୁଝେଇ ନାହାନ୍ତି ଏମାନେ, ସେମିତି ଇମୋସନ୍ ନାହିଁ ୟାଙ୍କ ପାଖରେ। ସେଇଠି ଯେଉଁ ଇମୋସନ୍ ନାହିଁ, ଗୋଟେ ହ୍ୟୁମାନ୍ ଲସ୍ ହେଉଛି, ସେଠି ଜଣଙ୍କର ଇମୋସନ୍ ନାହିଁ, ସେଠି ଡାଉଟ୍ ଏରାଇଜ୍ ହେଇଯାଉଛି। ଆଉ କୌଣସି ଜାହାଜରେ ଯେତିକି ଲୋକ ଥିଲେ, କାହାର ତ ଗୋଟେ ଇମୋସନ୍ ଆସିବା କଥା। ସେ ଲୁଚି ଛପିକିରି ତା ମାଆକୁ କହିଦେବା କଥା, ନାଇଁ ନାଇଁ, ତମ ପିଲାଙ୍କ ସାଙ୍ଗରେ ସେମିତି ହେଇଛି ବୋଲି ଆଜ୍ଞା ଆମେ ଡରିକିରି କହୁନୁ, ଏମିତି ଗୋଟେ ଘଟଣା ଘଟିଛି। କେହି ଗୋଟିଏ ଲୋକ କହୁନାହାନ୍ତି। ତା ଅର୍ଥ ଏଇଟା ଗୋଟେ ବହୁତ ବଡ଼ ଘଟଣା ଘଟିଛି। ଯାହା କେଉଁ ଲୋକ କହିବେ ସ୍ପେକୁଲେଟ୍ କରନି, ମୁଁ ତ ସ୍ପେକୁଲେସନ୍ ହିଁ କରିବି, ଏମିତି ହିଁ ଘଟିଛି। ତେଣୁ ସେ ଜାହାଜ ସିଙ୍ଗାପୁରରୁ ଛାଡ଼ିଦେଲେ କେମିତି? ସେ ଜାହାଜକୁ ଟୋଟାଲ ଛାଡ଼ିବା କଥା ନୁହଁ। ଟୋଟାଲ ସିପ୍ ଯେତେ କ୍ରୁ ଅଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନ୍ ଭିତରକୁ ନେବା ଦରକାର। ପୁରା ଇଣ୍ଟରୋଗେସନ୍ ହେବା ଦରକାର, one by one separately interrogation ହେବା ଦରକାର। What happen to Sarthak Mohapatra? ବ୍ରିଜ୍ରେ ତାଙ୍କର ଭିଡିଆର ଅଛି, ଭଏସ୍ ଡାଟା ରେକର୍ଡର। ଯେମିତି ଫ୍ଲାଇଟ୍ ଡାଟା ରେକର୍ଡର ଥାଏ ଉଡ଼ାଜାହାଜରେ, ସିପ୍ରେ ମଧ୍ୟ ସିମିଲାର ଇକ୍ୱିପମେଣ୍ଟ, ସେମ୍ ଜିନିଷ। ଜାହାଜ ନିଆଁ ଲାଗିଗଲେ ବି, କିଛି ହେଲେ ବି ସେ ବୁଡ଼ି ନିଆଁ ଲାଗେନି, ସେ ରହେ ସେ ଅରେଞ୍ଜ କଲର୍ର ଭିଡିଆର। ତେଣୁ ସେ ଭିଡିଆର, ଲଗ୍ ବୁକ୍, ବ୍ରିଜ୍ର ଥିବା ଲଗ୍ ବୁକ୍, ଏଭ୍ରି କ୍ରୁର ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ, ଏଗୁଡ଼ାକୁ ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଟ୍ରାନ୍ସପାରେଣ୍ଟ ୱେରେ ଗୋଟେ ଇନକ୍ୱାରି କରିବାର ଆବଶ୍ୟକତା ଅଛି ବର୍ତ୍ତମାନ। ଜଏଣ୍ଟ ବି ଇନଭେଷ୍ଟିଗେସନ୍ ହେଇପାରିବ, ଇଣ୍ଡିପେଣ୍ଡେଣ୍ଟ ବଡ଼ିକି ଦିଆଯାଇପାରେ। ଫ୍ଲାଗ ନେସନ୍ ହେଲା ସିଙ୍ଗାପୁର, ସେମାନେ ଗୋଟେ ୟାପରେ ଇନକ୍ୱାରି କରିବା କଥା, ଡିଜି ସିପିଂ ଗୋଟେ ଇନକ୍ୱାରି କରିବା କଥା। ଆଉ ଯଦି କିଏ ସି ଫେୟାରର ଇନଭେଷ୍ଟିଗେଟିଂ ଅଥରିଟି କିଏ ଅଛନ୍ତି ସିଭିଲରେ, ସେମାନେ ବି କରିପାରିବେ। ମାନେ ଯେଉଁମାନଙ୍କର ଏଜେନ୍ସି ଥାଏ, ସି ଫେୟାରର ଇନଭେଷ୍ଟିଗେସନ୍ ତାଙ୍କର ଥାଏ, ଇନକ୍ୱାରି, ସେମାନେ ଯଦି କରିପାରିବେ ବହୁତ ଭଲ। ଆଉ ବାକି ମାଆଙ୍କୁ ତାଙ୍କୁ ତ କୋର୍ଟର ଆଶ୍ରୟ ନେବାକୁ ହିଁ ପଡ଼ିବ ଯଦି।
ଇନଭେଷ୍ଟିଗେସନ ନ ହେବାର କାରଣ କ'ଣ ରହୁଛି?
କେଉଁଟା?
ସିପ୍ର ଇନଭେଷ୍ଟିଗେସନ ନ ହେବାର, କିଛି ତଦନ୍ତ କରାଯାଉନି, କାହାକୁ ପଚରା ଉଚରା କରାଯାଉନି।
ସିପ୍ରେ କ'ଣ ହେଇଥିବ, we do not know ନା। ଆମେ ସମୁଦ୍ର ଜାହାଜରେ କ'ଣ ହେଲା, ସେମାନେ ଯେଉଁ ଚିଠି ତା ମାଆକୁ ଦେଖି ଲେଖିଛନ୍ତି, ଏଇ ଏଇ ସମୟରେ ଏଇଆ ଏଇଆ ହେଲା, ତା ହାତରେ ଲାଷ୍ଟରେ ଆମେ ସିସିଟିଭିରେ ଦେଖିଲୁ ସେ ଏଇଠି ଭିଜିବୁଲ୍ ଥିଲା ତା କ୍ୟାବିନ୍ ପାଖରେ। ତାପରେ କ'ଣ ହେଲା? ସେ କ୍ୟାବିନ୍ ପାଖରେ ସେଇ ସିସିଟିଭି ଗୋଟିଏ ଥିଲା ନା ଆଉ ସିସିଟିଭି ଥିଲା ଜାହାଜରେ? ସେଇଠି ଭିଜିବୁଲ୍ ହେଲା, ତାପରେ ଆଉ କେଉଁ ସିସିଟିଭିରେ ଭିଜିବୁଲ୍ ହେଲା, ସେଇଟା କାହିଁକି କୁହାଯାଉନି? ବ୍ରିଜ୍ରେ ଯେଉଁ ଭିଡ଼ିଆର, ବ୍ରିଜ୍ରେ କ୍ୟାଡେଟ୍ ବି ବ୍ରିଜ୍କୁ ଯାଏ। 3 ତାରିଖ ସକାଳୁ ଯଦି ଏକ ଅଘଟଣ ଘଟିଲା, ସେଇ ସକାଳ ପୂର୍ବରୁ ରାତି କେଉଁ ଡ୍ୟୁଟି ସେ କରୁଥିଲା? ସକାଳ 3ଟାରୁ 6ଟା ଥିଲା କି 12ଟାରୁ 3ଟା ଥିଲା କି 9ଟାରୁ 12ଟା ଥିଲା କି 6ଟାରୁ 9ଟା ଥିଲା ଇଭିନିଂ? ସେ ଭିଡ଼ିଆରରେ ତାର ଭଏସ୍ ଥିବ, ଯାହା କମ୍ୟୁନିକେସନ୍ ଥିବ ସେଠି ଚାଲେ। ଚ୍ୟାନେଲ୍ 16ରେ ମେରିଟାଇମ୍ ମୋବାଇଲ ବ୍ୟାଣ୍ଡରେ କମ୍ୟୁନିକେସନ୍ ଆସିଲେ ଅଡ଼ିଓ ବିଲକୁଲ ଶୁଣାଯାଏ, ଲାଉଡ୍ ଆଣ୍ଡ କ୍ଲିୟର। ସେଇଟା ଭିଡ଼ିଆରେ ବି ରେକର୍ଡ଼ ହୁଏ। ତେଣୁ କ୍ୟାଡେଟ୍ର ସେଠି କ'ଣ ରେକର୍ଡ଼ିଂ ଅଛି, କ୍ୟାଡେଟ୍ର ମୋରାଲ କ'ଣ ଥିଲା କମ୍ୟୁନିକେସନ୍ ବେଳେ, କାହା ସାଙ୍ଗରେ ଯଦି କଥାବାର୍ତ୍ତା ହେଉଥିବ ନାଇଁ, ଯଦି ବ୍ରିଜ୍ରେ କିଛି ହାର୍ଡ଼ ଆର୍ଗୁମେଣ୍ଟ ହେଇଥିବ କାହା ସାଙ୍ଗରେ, ସେ ଆର୍ଗୁମେଣ୍ଟ ବି ଥିବ, ସେଇଟା ଗୋଟେ ଏଭିଡେନ୍ସ ମିଳିବ କି ଆଙ୍କର ଏଇ ଇନସିଡେଣ୍ଟ ପୂର୍ବରୁ ଗୋଟେ ହାର୍ଡ଼ ଆର୍ଗୁମେଣ୍ଟ ହେଇଥିଲା କାହା ସାଙ୍ଗରେ, ସେଇଟା ବି ମିଳିବା ଦରକାର। ଲଗ୍ ବୁକ୍ ମେଣ୍ଟେନ୍ ହୁଏ ପ୍ରତି ଆୱାରଲି। ଆୱାରଲି ମାନେ ସେ ଆୱାରଟାକୁ ଆପଣ ବ୍ରେକ୍ଡାଉନ୍ କରିଦେବେ, 5 5 ମିନିଟ୍, 3, ଯାହା ଘଟିବ ଗୋଟିଏ ଘଣ୍ଟା ଭିତରେ ଯାହା ଘଟିଥିବ, ଗୋଟେ ବୋଟ୍ ସାଇଟ୍ ହେଲା, ଗୋଟେ ସିପ୍ ସାଇଟ୍ ହେଲା, କିଏ ବୁଡ଼ିଗଲା, ଆଉ କିଛି ହେଲା, ଭିଜିବିଲିଟି ପୁଅର ହେଲା, ପ୍ରତି ଇନସିଡେଣ୍ଟ ହେଲା ଲେଖା ହେବ, ଟାଇମ୍ ପଡ଼ିବ ଲେଖା ହେବ, ଟାଇମ୍ ପଡ଼ିବ ଲେଖା ହେବ, ଯିଏ ଡ୍ୟୁଟିରେ ଥିବ ସବୁ ଲେଖିବ। ସେ ଲଗ୍ ବୁକ୍ ବର୍ତ୍ତମାନ ସୁଦ୍ଧା କେହି କିଛି କହୁନାହାନ୍ତି। ଇନଭେଷ୍ଟିଗେସନ୍ ହେଲେ ଲଗ୍ ବୁକ୍ ଅଣାଯିବ, ଇନଭେଷ୍ଟିଗେସନ୍ ଆସିଲେ ଭିଡ଼ିଆରକୁ ଅଣାଯିବ, ଇନଭେଷ୍ଟିଗେସନ୍ ହେଲେ କ୍ରୁମାନଙ୍କୁ ସମସ୍ତଙ୍କୁ ଏକାଠି କରାଯିବ, ମାନେ ଅଲଗା ଅଲଗା କରି ଇନଭେଷ୍ଟିଗେସନ୍ କରାଯିବ, ଇନକ୍ୱାରି କରାଯିବ, ଇଣ୍ଟରୋଗେସନ୍ କରାଯିବ। ବାକି ସେ ଜାହାଜକୁ ଡିଟେନ୍ କରିବା ଦରକାର। ଚାଇନାରେ ସେ ଜାହାଜକୁ ଡିଟେନ୍ ହେବା ଦରକାର, କିମ୍ବା ଚାଇନାରୁ ଯଦି ସେ ଫେରିବ ଅନ୍ୟ କୌଣସି ନିୟରେଷ୍ଟ ପୋର୍ଟକୁ, ସେ ଜାହାଜକୁ ଡିଟେନ୍ କରି ପୁରା ଟିମ୍ ପହଞ୍ଚିକରି ତାକୁ ଇନଭେଷ୍ଟିଗେସନ୍ ନ କଲେ ଏ ଜିନିଷର ସତ୍ୟାସତ୍ୟ ଆମେ ପାଇପାରିବା ନାହିଁ।
ସାର୍, ଜାହାଜରେ ଏମିତି କିଛି ରୁମ୍ ରହିଛି କି ଯୋଉଠିକି ସେ ମେ ବି ସେନ୍ସଲେସ୍ ହେଇଯାଇକି ପଡ଼ିଯାଇଥିବ, ଲକ୍ ହେଇଯାଇଥିବ ଆଉ ଅନ୍ୟମାନେ ଜାଣିପାରୁନଥିବେ, ଏମିତି କିଛି ହେଇପାରିବ କି?
ଦେଖନ୍ତୁ, ଜାହାଜର ନିୟମ ଅନୁସାରେ ଯଦି କୌଣସି ଲୋକ ହୃଦଘାତରେ ମୃତ୍ୟୁ ହେଲା, ମନେ କରନ୍ତୁ ହୃଦଘାତରେ ମୃତ୍ୟୁ ହେଲା, କାମ କରୁ କରୁ କୌଣସି ରୋପ୍ ଛିଡ଼ିଗଲା, ମାଡ଼ ହେଇକି ମରିଗଲା, ଯଦି କୌଣସି ପ୍ରକାର ସେଇ ମାନେ ଡେଥ୍ ଡ୍ୟୁରିଂ ଦ ଆକ୍ସନ୍ ଯଦି ହେଲା, ତାହେଲେ ତାର ବଡ଼ିକୁ ପ୍ରିଜର୍ଭ କରିବା ପାଇଁ ତାଙ୍କର ଯେଉଁ ଥାଏ କୋଲ୍ଡ ଷ୍ଟୋର୍, ଯେଉଁଥିରେ ପ୍ରୋଭିଜନ୍ ଗୁଡ଼ାକ କୋଲ୍ଡ କରାଯାଏ, ସେ ତାର ନେକ୍ସଟ ଅଫ୍ କିନ୍କୁ ସେ ବଡ଼ି ହସ୍ତାନ୍ତର କରିବା ପର୍ଯ୍ୟନ୍ତ ସେ କୋଲ୍ଡ ଷ୍ଟୋର୍ ଭିତରେ ସେ ବଡ଼ିକୁ ରଖାଯାଏ, ବୁଝିଲେ? ତା ବଡ଼ିକୁ ହସ୍ତାନ୍ତର। ମୁଁ ଏ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଷ୍ଟୋରି ଜାଣିଛି, ଏମାନେ ବହୁତ କଲବଲ କରିଛନ୍ତି। ଗୋଟେ ଉତ୍ତରପ୍ରଦେଶର ଜଣେ ସି ଫେୟାରର ଡେଡ୍ ବଡି ସେମାନେ ପାଇବା ପାଇଁ କାନ୍ଦି କାନ୍ଦି ମାସ ମାସ ବିତିଗଲା, ବହୁତ ସାରା ଡିଫିକଲ୍ଟ ହେଲେ। 2012ରୁ 2023 ଭିତରେ ଏଇ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀରେ ଯେଉଁମାନେ ପ୍ଲେସମେଣ୍ଟ ପାଇଛନ୍ତି, 46 ଲୋକଙ୍କର ମୃତ୍ୟୁ ହେଇଛି। ତା ଭିତରେ କିଏ ହାର୍ଟ ଆଟାକ୍ରେ ମରିଛି, କିଏ ସସ୍ପିସିୟସ୍ ଡେଥ୍, କାହାର ଜଣାପଡ଼ିନି, ଆଉ କ'ଣ କିଏ ଡେଇଁ ପଡ଼ି ମରିଛି, ଆତ୍ମହତ୍ୟା କରିଛି। ବଟ୍ why DG shipping କ'ଣ କରୁଛି? ଗୋଟେ କମ୍ପାନୀରେ 46 ଲୋକ ମଲେଣି ଏତିକି ଦିନ ଭିତରେ। ସି ଫେୟାରର ଲୋକମାନେ ସି ଫେୟାରର ବିଷୟରେ କେତେ ଜାଣିଛନ୍ତି, I do not know. Corona ସମୟରେ ଏଇ ସି ଫେୟାରର ମାନେ, ଯେତେବେଳେ ଭାରତର ଅର୍ଥନୀତି ଭୁଷୁଡ଼ୁଥିଲା, ଏଇ ସି ଫେୟାରର ମାନେ ଆଲର୍ଟ ଥିଲେ। ସମୁଦ୍ରରେ ସବୁ ଜାହାଜ ଚାଲୁଥିଲା, ସି ଫେୟାରର ମାନେ ସମୁଦ୍ରରେ କାମ କରୁଥିଲେ, ସେଇ ଭାରତର ଅର୍ଥନୀତିକୁ ସମ୍ଭାଳିକି ରଖିଥିଲେ। ମୁଁ ମୋଟାମୋଟି ଭାବରେ ଯଦି କହିବି, ସମସ୍ତ ଠପ ପାଇଁ ବସି ପଡ଼ିଥିଲେ। ଭାରତ ବନ୍ଦ ଥିଲା, ଲକଡାଉନରେ ଭାରତ ଥିଲାବେଳେ ଯିଏ ଲକଡାଉନରେ ନଥିଲା ସିଏ ଥିଲେ mariners, seafarers of India. ତେଣୁ ଭାରତ ସରକାର ସି ଫେୟାରର ମାନଙ୍କର ଯେଉଁ ସେଫ୍ଟି, ତାଙ୍କ ସାଙ୍ଗରେ ଘଟୁଥିବା ଯେକୌଣସି ଇନସିଡେଣ୍ଟକୁ ପ୍ରାୟୋରିଟିରେ ନେଇକରି କାହିଁ ମିନିଷ୍ଟ୍ରି ଅଫ୍ ଯିଏ ମିନିଷ୍ଟର ଅଛନ୍ତି ପୋର୍ଟ ଆଣ୍ଡ ସିପ୍, କାହିଁ ତାଙ୍କ ପାଟିରୁ ତ କାହିଁ ଏପର୍ଯ୍ୟନ୍ତ କିଛି ବାହାରିନି? କିଛି ତ ବାହାରିନି। ସେ ତ ଏଣ୍ଟାୟାର ଅଥରିଟି, ତାଙ୍କ ଅଣ୍ଡରରେ ଡାଇରେକ୍ଟର ଜେନେରାଲ ସିପିଂ ଅଛି, କାହିଁ ସେ କିଛି କହିଲେଣି? ଗୋଟେ ଘଟଣା ଘଟିଛି, ଓଡ଼ିଶାର ଲୋକମାନେ ସମସ୍ତେ ଆତଙ୍କିତ, ମାନେ କେତେ ସମ୍ବେଦନଶୀଳ ଅଛନ୍ତି। ତା ମା କାନ୍ଦୁଛି, ଆଖିରୁ ଲୁହ ଗଡ଼ୁନି, ଜେଜେମା କାନ୍ଦୁଛି। ଏଇଟା ଗୋଟେ ଛୋଟିଆ ଗୋଟେ କୁହାଯିବନି ଯେ ଗୋଟେ ଏମିତି ଆକ୍ସିଡେଣ୍ଟ, ଗୋଟେ ଡେଥ୍ ହେଇଗଲା, ମାଇନର ଡେଥ୍। ସେ that minor death ଯଦି କିଏ କହେ, ସେଇଟା ଆଫେକ୍ଟ କରୁଛି ଏଣ୍ଟାୟାର ଇଣ୍ଡିଆନ୍ ସି ଫେୟାରକୁ। ପୃଥିବୀର ଯେକୌଣସି ପାର୍ଟରେ ସେମାନେ ବୁଲୁଛନ୍ତି, ସମସ୍ତଙ୍କୁ ମୋରାଲି ଆଘାତ ଦେଉଛି ସେ। ଆଉ ଯେଉଁମାନେ ତାଙ୍କର ପରିବାର ବର୍ଗ ଅଛନ୍ତି, ସେମାନଙ୍କୁ ଆଘାତ ଦେଉଛି। କାଲି ମୋ ପୁଅ ସାଙ୍ଗରେ କ'ଣ ହେବ, କାଲି ମୋ ପିଲା ସାଙ୍ଗରେ କ'ଣ ହେବ, କିଏ କହିବ ମୋ ହଜବେଣ୍ଡ ସାଙ୍ଗରେ କାଲି କ'ଣ ହେବ, ଭଉଣୀଟେ କହିବ ମୋ ଭାଇ ସାଙ୍ଗରେ କାଲି କ'ଣ ହେବ। ଏମିତି ତ ସରକାର। ତେଣୁ ସରକାରଙ୍କୁ ପ୍ରୋଆକ୍ଟିଭଲି ମୁଁ ଭାବୁଛି, ମୁଁ ସରକାରଙ୍କୁ ନିବେଦନ କରୁଛି, I am not authority over the government. ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ନିଜେ Ministry of Port and Shipping ଯିଏ ଅଛନ୍ତି ମିନିଷ୍ଟର, ସେ ନିଜେ ତାଙ୍କର ଷ୍ଟେଟମେଣ୍ଟ ଦିଅନ୍ତୁ, ଡିରେକ୍ସନ୍ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ବାହାରୁ ଆ ଉପରେ ଯେ ୟା ଉପରେ ପ୍ରପର ଇନଭେଷ୍ଟିଗେସନ୍ ହଉ, what happened. ଆଉ ତା ପରିବାରକୁ ଆମେ ତ ଆଉ ଜୀବନ ଦେଇପାରିବାନି ଯଦି ଚାଲି ଯାଇଥିବ। ଆଉ 14 ଦିନ ଭିତରେ ଆଉ ଗୋଟେ ଲୋକ ପାଣିରେ ବୁଡ଼ିକିରି କ'ଣ ଥିବ? ସମୁଦ୍ର ଭିତରେ ଏମିତି କିଛି ଜାଗା ଜାହାଜ ଭିତରେ ଅଛି କି ବଡ଼ିଟା ଲୁଚି ଯାଇଥିବ? ଯେଉଁ ପ୍ରଶ୍ନ ଆପଣଙ୍କର ଥିଲା, କ୍ୟାପ୍ଟେନ୍ ଲେଖିଛି the entire team has ମାନେ have searched the ships, all the corners of the ship is already searched. ତାଙ୍କ ରିଟିନ୍ ଷ୍ଟେଟମେଣ୍ଟ ଅଛି। ତା ଭିତରେ ମୁଁ ଆଉ କେମିତି କହିବି ଯେ ଜାହାଜ ଭିତରେ ଆଉ କେଉଁଠି ରହିଲା ବୋଲି? ଯଦି ବି ଲୁଚେଇଥିବେ କିଏ, ଯଦି ସେମିତି ଘଟଣା ଘଟିଥିବ, ଜଣେ ଓକିଲ ମହାଶୟଙ୍କର ମୁଁ ଶୁଣୁଥିଲି ଷ୍ଟେଟମେଣ୍ଟ, ସେ ମୋ ପୁଅର କୋଟେସନ୍ କରୁଥିଲେ। ଆଉ ଗୋଟେ ସାର୍ଥକ ନାୟକ ଥିଲା, ସେ ବି ଏମିତି ତା ସାଙ୍ଗରେ ଘଟିଥିଲା, କେହି ଶୁଣିଲେନି ତା କଥା। ସେ କହୁଥିଲେ, ସେ ଓକିଲ ଆମର ଭୁବନେଶ୍ୱର କି କଟକ ହାଇକୋର୍ଟର ଓକିଲ। ତେଣୁ ଇଏ କ୍ଷେତ୍ରରେ ଯଦି ବି ତାକୁ ଲୁଚା ଯାଇଥିବ, ସେଇ 23 ଜଣଙ୍କ ଭିତରୁ କେହି ନା କେହି କହିଦେବ ଯେ ଘଟଣାଟା କେଉଁଠି ଘଟିଛି ବୋଲି। ତେଣୁ ତାର ଇନଭେଷ୍ଟିଗେସନ୍ ହେବା ଦରକାର। ପ୍ରପର ଇନଭେଷ୍ଟିଗେସନ୍ ନହେଲେ ଆମେ କ'ଣ କରିବା?
ସାର୍, ଯେମିତିକି ଆପଣ କହୁଥିଲେ, ଗୋଟେ ପୁରା ଡିସିପ୍ଲିନ୍ ରୁଲ୍ସ ରହିଛି ସିପ୍ର, ଯାହା ବି ଗାଇଡ଼ଲାଇନ୍ ସବୁ ରହିଛି ଫଲୋ କରିବା ପାଇଁ। ଏତେ ଷ୍ଟ୍ରିକ୍ଟନେସ୍ ଭିତରେ ଗୋଟେ ଜିନିଷ ହଜିଯିବା, ଗୋଟେ ମଣିଷ କୁଆଡ଼େ ଗାୟବ ହେଇଯିବା, କେଉଁଠି ନା କେଉଁଠି ଗୋଟେ ମିଷ୍ଟ୍ରିୟସ୍ ଜିନିଷ ରହୁଛି।
ନିଶ୍ଚିନ୍ତ, ନିଶ୍ଚୟ, ନିଶ୍ଚୟ। ସେଇଟା ସନ୍ଦେହ ବେଶୀ ହେଉଛି ଏଥିପାଇଁ, ମୁଁ ଆପଣଙ୍କୁ ବିଗିନିଂରୁ କହିଲି, ମ୍ୟାନ୍ ଓଭର ବୋର୍ଡ଼ ହେବ ଯେତେବେଳେ, ସେତେବେଳେ ଜାହାଜର ଇମିଡ଼ିଏଟଲି ଗୋଟେ ଫ୍ଲାଗ, ତା ନାଁ ହେଉଛି ଫ୍ଲାଗ ବ୍ରାଭୋ, ମାନେ ବିଗ୍ ରେଡ୍ କଲର୍ ପତାକାଟେ ଉଠା ହେଇଯିବ। ପାଖ ଆଖରେ ଜାହାଜକୁ ଜଣାପଡ଼ିବ ମ୍ୟାନ୍ ଓଭର ବୋର୍ଡ଼ ହେଇଛି, ସେମାନେ ଆଉ ପାଖକୁ ଆସିବେନି। ସର୍ଚ୍ଚ ସେମାନେ ଆସିବେ ଖୋଜିବା ପାଇଁ, ଡିଷ୍ଟ୍ରେସ୍ ସିଗ୍ନାଲ ପଠାହବ। ସେ ଡିଷ୍ଟ୍ରେସ୍ ସିଗ୍ନାଲ ଜାହାଜ ହିଁ ପଠେଇବ, ମେସେଜ କରିବ ସେଫ୍ଟି ପାଇଁ, ସେଟା ସେଫ୍ଟି ସିଗ୍ନାଲ ପଠେଇବ। ମୋର ମ୍ୟାନ୍ ଡିଷ୍ଟ୍ରେସ୍ ନୁହେଁ, ସେଫ୍ଟି ସିଗ୍ନାଲ ପଠେଇବ, ମୋର ମ୍ୟାନ୍ ଓଭର ବୋର୍ଡ଼ ହେଇଯାଇଛି, କିଏ ନିୟରେଷ୍ଟ ପାଖେ ଅଛନ୍ତି। ଯେମିତି ଇଣ୍ଟରନ୍ୟାସନାଲ ସେଫ୍ଟି ମିଶନରେ ଥାନ୍ତି, ମରିସସ୍ର ଯେମିତି ଟିମ୍ ଆସିଲେ ଏନଗେଜ୍ ଥିଲେ, ସେମିତି ପାଖ ଆଖରେ ଯିଏ ଥିବେ ସମସ୍ତେ ସେଫ୍ଟିରେ ସାହାଯ୍ୟ କରନ୍ତି। ତେଣୁ ସେ ଜିନିଷଟା କରାହେଇନି। 3 ଘଣ୍ଟା ନେଗ୍ଲେକ୍ଟ କରି, 6 ଘଣ୍ଟା ନେଗ୍ଲେକ୍ଟ କରିଛନ୍ତି। ଗୋଟେ ଲୋକ ଆବସେଣ୍ଟ ଅଛି ଜାହାଜରୁ, ତା କେବିନରେ ଶୋଇଲା, କେବିନରେ ଶୋଇଲା, କୁଆଡ଼େ ଗଲା ପୁଣି? କେବିନ୍ ପାଖରେ ଥିଲା, କୁଆଡ଼େ ଗଲା? ତା ମୋବାଇଲ ଫୋନ୍ କୁଆଡ଼େ ଗଲା? ତା ମୋବାଇଲ ଫୋନ୍ ତାକୁ ଯେଉଁ ହ୍ୟାଣ୍ଡ ଓଭର କଲେ ତା ମାଆକୁ ଯେଉଁ ଜିନିଷପତ୍ର, ସେ ମୋବାଇଲ ଫୋନ୍ ଥିବ କି ନାହିଁ? ମୋବାଇଲ ଫୋନ୍କୁ ବର୍ତ୍ତମାନ ଦିଅନ୍ତୁ ପୋଲିସକୁ, ତା ଦେହରେ ହ୍ୱାଟ୍ସଆପ୍ରେ କାହା ସାଙ୍ଗରେ କ'ଣ କମ୍ୟୁନିକେସନ୍ କରିଛି।
ମୋବାଇଲ ଫୋନ୍ ମିଳିନି।
କିଏ କହିଲା ମିଳିନି? ନାଇଁ, ମୁଁ ଜାଣିନି ତା ମାଆକୁ ମିଳିଛି କି ନ ମିଳିଛି। ତା ସବୁ ସି ଫେୟାରଙ୍କ ପାଖରେ ଫୋନ୍ ଥାଏ। ତା ମୋବାଇଲ ଫୋନ୍ଟା ତା ମାଆକୁ ଦେଇଛନ୍ତି ନା ଦେଇନାହାନ୍ତି? ସେମାନେ ଦେଇନାହାନ୍ତି। ସେଠି ଆଉ ଗୋଟେ ଡାଉଟ୍ ଏରାଇଜ୍ ହେଲାଣି। ସେ ମୋବାଇଲ ଫୋନ୍ଟା ତା ପକେଟରେ ଥିବ, ସେ ପକେଟ ନେଇକି ମୋବାଇଲ ଫୋନ୍ଟା ଡେଇଁ ପଡ଼ିବ? ନୋ। ଜଣେ ଯଦି ହତୋତ୍ସାହ ହେଇକି ଡେଇଁକିରି ଆତ୍ମହତ୍ୟା କରିବ, ସେ କିଛି ନା କିଛି ଛାଡ଼ିକି ଯିବ, କାହିଁକି ମୁଁ ସୁଇସାଇଡ଼ କଲି, ବୁଝିପାରିଲେ? ସେ ଲେଖିକି ଯିବ, ମୋବାଇଲ ଛାଡ଼ିକି ଯିବ, ମେସେଜ କରିକି ଯିବ। ମେସେଜଟାକୁ ଛାଡ଼ି ଦେଇଥିବ, ପରେ ପହଞ୍ଚିବ, ବଟ୍ ହ୍ୱାଟ୍ସଆପ୍ରେ ଛାଡ଼ିଦେବ। ସେ ଯେତେବେଳେ ତା ମୋବାଇଲକୁ ସିଗ୍ନାଲ ଦେବେ, ସେ ସିଗ୍ନାଲ ପଳେଇବ।
ଯଦି ଜଣେ ସୁଇସାଇଡ୍ କଲା, ସେ ତ ସଡନ୍ ଜଣା ପଡ଼ିପାରିବ ନା ଜଣା ପଡ଼ିପାରିବନି?
ନାଇଁ, ସୁଇସାଇଡ଼ର ଇଣ୍ଟେନସନ୍ ରଖି ଯଦି କରିବ ଜଣେ, ସେଇଟା ଜାଣିବା ଟିକେ ମୁସ୍କିଲ ହେବ। ସେ ଡାର୍କ ନାଇଟ୍ ସମୟରେ କେଉଁଠି ଲୁଚିକି ଡେଇଁ ପଡ଼ିବ, ତାକୁ କିଏ ଦେଖିବ? ସେ ଜାହାଜରେ ଥିଲେ, ସବୁ ଜିନିଷ ଜାଣିଛି, କେଉଁ ଜାଗାରେ ଛିଡ଼ା ହେଲେ ମୋତେ କେହି ଦେଖିବେନି, ସେ ସେ ଜାଗାରୁ ଡେଇଁବ ଯଦି ସୁଇସାଇଡ଼ ଆଟେମ୍ପ୍ଟ କରିବ। କିନ୍ତୁ ଆମେ ଦେଖନ୍ତୁ, ଆମେ ସୁପରଫିସିଆଲି ସାର୍ଥକ ମହାପାତ୍ର ଜଣେ କ୍ୟାଡେଟ୍ ସିଫେୟାରର, ଓଡ଼ିଶାର, ମିସିଂ ଅଛନ୍ତି, ଆମେ ସମସ୍ତେ ୱରିଡ୍। ସାର୍ଥକ ମହାପାତ୍ରର ବ୍ୟାକଗ୍ରାଉଣ୍ଡ ଚେକ୍ କରିବାକୁ ପଡ଼ିବ। 4 ଇୟର୍ସ ଯେଉଁ ନଟିକାଲ ସାଇନ୍ସ ଟ୍ରେନିଂ କରିଛି, how was his morale? ଯେଉଁ 5-7 ବର୍ଷ, 6 ବର୍ଷ ପଢ଼ିଛି କି 4 ବର୍ଷ ପଢ଼ିଛି ସୈନିକ ସ୍କୁଲରେ, ସୈନିକ ସ୍କୁଲରେ ହାଉ ହି ୱାଜ୍? ମୁଁ ଖବର ପାଇଲି he was very good. ଅନ୍ୟମାନେ ତଦନ୍ତ କରନ୍ତୁ, ମୁଁ ମୋତେ ଭୁଲ ଖବର ପାଇଥିବି। ଯଦି ସାର୍ଥକ ନାୟକ ତାର ବିଗିନିଂ କ୍ୟାରିୟରରୁ ଭଲ, ସେ ସୁଇସାଇଡ଼ କାହିଁ କରିବ? ସାର୍ଥକ ନାୟକ ଯଦି, ସାର୍ଥକ ମହାପାତ୍ର ଯଦି ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କ୍ୟାପେବୁଲ୍, ସୈନିକ ସ୍କୁଲରୁ ପାଠ ପଢ଼ିଛନ୍ତି, ବିଏସ୍ସି ନଟିକାଲ ସାଇନ୍ସ କରିଛନ୍ତି, ଟିଏସ୍ ଚାଣକ୍ୟରୁ ବମ୍ବେରୁ କରିଛନ୍ତି, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପ୍ ମ୍ୟାନେଜମେଣ୍ଟରେ ଯାଇକରି ଚାକିରି କରିଛନ୍ତି ତାଙ୍କ ଥ୍ରୁରେ, ତ ସିଏ ଏତେ ମୋରାଲ ୱିକ୍ ମୋରାଲ ଲୋକ ହେଇନଥିବ, ତ ସୁଇସାଇଡ଼ କେମିତି କରିବ? ସେଠି ଗୋଟେ କୋଶ୍ଚିନ୍ ରେଜ୍ ହେଉଛି। ତେଣୁ ମୋଟାମୋଟି ଭାବରେ ଯଦି ତାଙ୍କର captain, chief officer, second officer, chief engineer ସମସ୍ତେ ସେ ମାଆକୁ ଆସି ବୁଝିଥାନ୍ତେ, ଦେଖନ୍ତୁ ଆଜ୍ଞା, ଆପଣ ଆମର ମା ଭଳି, ଆପଣଙ୍କ ପୁଅ ସାଙ୍ଗରେ ଯାହା ଘଟିଛି ଆମେ ସମସ୍ତେ ଅନନ୍ୟ, ଆଉ ଆମେ ସମସ୍ତେ ଆପଣଙ୍କ ପାଇଁ ସମବେଦନା ଜଣାଉଛୁ, ଆପଣ ଆଉ କ'ଣ କରିବାକୁ ଚାହାନ୍ତି କୁହନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଏ କଥାଟା କାହିଁ କହିଲେନି? ନାଇଁ, ଆପଣ ଖୋଜିପାରିବେନି ଜାହାଜ, ସେଇଟା ଆପଣ କରିପାରିବେନି। ଏଇ ଯେଉଁ ଜିନିଷଟା ଆସୁଛି, ସେଠି ପୁଣି ଏରାଇଜ୍ ହେଉଛି କୋଶ୍ଚିନ୍ କି ସମଥିଙ୍ଗ ରଙ୍ଗ। ତେଣୁ ଆମେ ଲୋକ କହିବେ ଆମେ ସ୍ପେକୁଲେଟ୍ କରିବାନି। ସ୍ପେକୁଲେଟ୍ ନ କଲେ ଆପଣ ଇନଭେଷ୍ଟିଗେସନ୍ କେମିତି କରିବେ? ଯେଉଁମାନେ ଇନଭେଷ୍ଟିଗେସନ୍ କରନ୍ତି, ସେମାନେ ସ୍ପେକୁଲେଟ୍ ହିଁ କରନ୍ତି। ସ୍ପେକୁଲେସନ୍ରୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହୁଏ। ଏଇଟା ହିଁ ଥାଇପାରେ, ସେଇଟା ହିଁ ଥାଇପାରେ, ସେଇଟା ହିଁ ଥାଇପାରେ। ତା ମୋବାଇଲ ଫୋନ୍ ନାହିଁ, ତା ଲଗ୍ ବୁକ୍ ଖୋଜ, ଭିଡ଼ିଆର ଖୋଜ, କମ୍ପ୍ଲେନ୍ କର, କୋର୍ଟରେ କେସ୍ କର, ସେ ଜାହାଜକୁ ଡିଟେନ୍ କର, ସବୁ ଲୋକଙ୍କୁ ଇଣ୍ଟରୋଗେସନ୍ କର, ସବୁ ବାହାରିବ ସତ କଥା। ସତଟା ସତ ହିଁ ଥିବ।
ଆପଣଙ୍କ ସମୟରେ କିମ୍ବା ବର୍ତ୍ତମାନ ଯେତେବେଳେ ଆପଣ ଏକ୍ସପିରିଏନ୍ସ ଭିତରେ ଏମିତି ଘଟଣା କେବେ ସାମ୍ନାକୁ ଆପଣ ଆସିଛନ୍ତି କି ସେ ଘଟଣା ଆପଣ ଫେସ୍ କରିଛନ୍ତି?
ଦେଖନ୍ତୁ, I am belongs to Indian Navy. ମୁଁ ଇଣ୍ଡିଆନ୍ ନେଭିରେ ଥିଲି, ମୋ ପୁଅ ମର୍ଚାଣ୍ଟ ନେଭିରେ ଅଛି। ତେଣୁ ନେଭି ଦୁଇଟା ଅଲଗା ଅଲଗା। ଇଣ୍ଡିଆନ୍ ନେଭି It's like Indian Army and Indian Air Force. ଆଙ୍କ କାମ ହେଲା ଡିଫେନ୍ସ, ଭାରତକୁ ସୁରକ୍ଷା ଦେବା। ଏମାନେ ମର୍ଚାଣ୍ଟ ନେଭିର ଲୋକଙ୍କର କାମ ହେଲା ନିଜେ ଏମ୍ପ୍ଲୟମେଣ୍ଟ ସାଙ୍ଗରେ ଦୁଇ ପଇସା ଆଣିବା ସାଙ୍ଗେ ସାଙ୍ଗେ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ଆଉ ଆମର ମେରିଟାଇମ୍ ଟ୍ରେଡ୍ ଯେଉଁଟା ଅଛି, ତା ଲିଗାସିକୁ ମେଣ୍ଟେନ୍ କରିବା। ତେଣୁ ଆ ଭିତରେ ଯେଉଁ ଘଟଣା ଗୁଡ଼ିକ হয়, ଆମର ଇଣ୍ଡିଆନ୍ ନେଭିରେ ମ୍ୟାନ୍ ଓଭରବୋର୍ଡ଼ ହୁଅନ୍ତିନି। ଯଦି କେବେ ମ୍ୟାନ୍ ଓଭରବୋର୍ଡ଼ ହେଇଯାଏ, ଇନଷ୍ଟାଣ୍ଟଲି ଆମେ ତାକୁ ଜାଣିବୁ ଯେ ମ୍ୟାନ୍ ଓଭରବୋର୍ଡ଼ ହେଲା ବୋଲି। ଆମର ଏତେ ଆମେ ପଙ୍କ୍ଚୁଆଲ୍ ଥାଉ, ସବୁ ଜାଗାରେ ଭିଜିଲାଣ୍ଟ ଥାନ୍ତି ଆମ ଲୋକ। ମର୍ଚାଣ୍ଟ ନେଭିରେ ବି ଭିଜିଲାଣ୍ଟ ଥାନ୍ତି ସେମାନେ, ବଟ୍ ସେମାନେ ଡିଟେକ୍ଟ କେମିତି କରିପାରିଲେନି ମ୍ୟାନ୍ ଓଭରବୋର୍ଡ଼ ହେଲା ବୋଲି? ଯଦି ଖସିଗଲା ଜାହାଜରୁ, ଜାହାଜରୁ ଗୋଟେ ଲୋକ ମିଳୁନି ବୋଲି ସେମାନେ କହୁଛନ୍ତି। ଯଦି ଜାହାଜରୁ ନ ମିଳୁଛି, ତାହେଲେ ଗଲା କୁଆଡ଼େ? ପାଣିକି। ନେକ୍ସଟ ଆନ୍ସର କ'ଣ? ପାଣିକି। ପାଣିକି ଯଦି ଗଲା, କେମିତି ଗଲା? ତାକୁ କିଏ ପେଲିଦେଲା, ନା ସେ ନିଜେ ଖସିଗଲା, ନା ସେ ନିଜେ ଡେଇଁ ପଡ଼ିଲା? ତିନିଟା ଜିନିଷ ସ୍ପେକୁଲେସନ୍। ତା ଭିତରୁ ଆପଣ ଖୋଜିବେ, ଖିଅ ବାହାର କରିବେ। ଯଦି ପାଣିକି ପେଲିଦେଲା, କିଏ ପେଲିଦେଲା? ତା ମୋବାଇଲରେ କ'ଣ କମ୍ୟୁନିକେସନ୍ ଅଛି? କାହାକୁ କ'ଣ ଜଣେଇଛି କି? ଭିଡ଼ିଆରରେ ଆର୍ଗୁମେଣ୍ଟ ହେଇଛି କି? ଯଦି ପେଲି ଦଉ କି ନିଜେ ଜମ୍ପ କରୁ, ତାହେଲେ ଦୁଇଟା ଜିନିଷର ଏଭିଡେନ୍ସ ମିଳିଯିବ ଆପଣଙ୍କର ଭିଡ଼ିଆର, ଲଗବୁକ୍, କମ୍ୟୁନିକେସନ୍ ସବୁରୁ। ଯଦି ଆକ୍ସିଡେଣ୍ଟାଲି ଡେଥ୍ ହେଇଯାଇଛି, ଗୋଡ଼ ଖସି ଯାଇଛି, କାମ କରୁଛି କ୍ୟାଡେଟ୍, କ୍ୟାଡେଟ୍ ଉପରେ ବହୁତ ବୋଝ। କ୍ୟାଡେଟ୍ ଫକ୍ସଲରେ କାମ କରୁଛି। ଫକ୍ସଲ ମାନେ ଜାହାଜର ସମ୍ମୁଖ ଭାଗ। ସେଠି କାମ କଲାବେଳକୁ ତରଙ୍ଗ ଆସେ ଜୋରରେ। ବହୁତ ଜାଗାରେ ଆପଣ ଦେଖିଥିବେ, ତରଙ୍ଗରେ ସେ ଜାହାଜ ଉପରେ ଲୋକ ଖସଡ଼ି ଯାଆନ୍ତି, ପଡ଼ିଯାଆନ୍ତି, ବୁଝିପାରିଲେ? ରସି ସହ ପଡ଼ିଯାଆନ୍ତି। ପଡ଼ିଗଲେ ମୁଣ୍ଡ ବି ମାଡ଼ ହେଇଯିବ। ଯଦି ହେଲମେଟ୍ ନ ପିନ୍ଧିବ, ହେଡ଼୍ ଗିୟର ନ ପିନ୍ଧିଲେ, ସେଫ୍ଟି ଗିୟର ଯଦି ନ ପିନ୍ଧିବ, ମୁଣ୍ଡ ପିଟି ହେଇଯିବ, ମରିଯିବ। ସେ ସ୍ପଟ୍ରେ ଯଦି ପଡ଼ି ମରିଗଲା, ଜାହାଜର ଉପରେ ବହୁତ ବଡ଼ ଝାମେଲା ହେଇଯିବ। କପ୍ତାନର ବହୁତ କିଛି ଲସ୍ ହେଇଯିବ, କମ୍ପାନୀର ବହୁତ କିଛି ଲସ୍ ହେଇଯିବ। ତାକୁ ହାଇଡ଼୍ କରିବା ପାଇଁ ଆଉ କିଛି ହେଇପାରେ, କିମ୍ବା ସେ ଯେଉଁ ବଡ଼ ତରଙ୍ଗ ଆସିଥିବ, ସେ ନିଜେ ଖସିକିରି ଜାହାଜ ତଳକୁ ପଳେଇଥିବ ପାଣିକି, ଏମାନେ କେହି ନଜର କରିନଥିବେ। ଇଏ କହୁଛନ୍ତି ଆମେ 3ଟା ବେଳେ ଦେଖିଲୁ। ତାପରେ ତାକୁ କ'ଣ କାମ ଦେଇଛ? 3ଟା ବେଳେ ଏ ସନ୍ଧ୍ୟା ସକାଳ 7ଟାରେ ତୁମେ ତାକୁ ଦେଖିଲ କେବିନ୍ ପାଖରେ, ତାପରେ ତାର କ'ଣ କାମ ଥିଲା? ତାପରେ ସେ କୁଆଡ଼େ ଗଲା? ତାପରେ କି କାମ ତାକୁ ମିଳିଛି? ଜାହାଜରେ କେତେ ସିସିଟିଭି ଅଛି ତ ଆଉ ଯାଞ୍ଚ କର, ଆଉ କି କି କାମ ଅଛି। ସେ ଯେଉଁ ସ୍ମଲ୍ ଷ୍ଟେଟମେଣ୍ଟ ଦେଇ କ୍ୟାପ୍ଟେନ୍ ଖସିଯିବାକୁ ଚାହୁଁଛି, ସେଇଟା କାହିଁ ଠିକ୍ ଲାଗୁନି। ଖସି ଯାଇଥାନ୍ତା ଯଦି ତା ମା ପାଖରେ ସବୁ କଥା ସେମାନେ କହିଥାନ୍ତେ। ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ମାନେ ଜାଣିନାହୁଁ, we are ignorant କେମିତି କ'ଣ ହେଇଛି, but we will cooperative. ଯାହା ବି ଆପଣ ଚାହିଁବେ। ଜଣେ ମା ଏତେ ବାଟରୁ ଆସୁଛି, ତା ପୁଅକୁ ହରେଇକିରି, ଆଉ ତା ପ୍ରତି ସମବେଦନା ଯେତେବେଳେ ନାହିଁ, ସେଠି ଆହୁରି ସନ୍ଦେହଟା ଘନୀଭୂତ ହେଉଛି।
ଯଦି କିଛି ଅଘଟଣ ଘଟିକି ବି ମୃତ୍ୟୁ ଘଟିଥାଇପାରେ, ତ ବର୍ତ୍ତମାନ ସମୟ ଡେଡ୍ ବଡି ମିଳିବାର ଚାନ୍ସେସ୍ ରହୁଛି?
ଦେଖନ୍ତୁ, ଡେଡ୍ ବଡି ମିଳିବାର ହେଇଥିଲେ ସେ ମିଳି ସାରନ୍ତାଣି, କୂଳରେ ଲାଗି ସାରନ୍ତାଣି। କାହିଁକି ନା ମରିସସ୍ର ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଯେଉଁମାନେ ଏନଗେଜ୍ ଥିଲେ, ସେମାନେ ଯେଉଁ ମାନେ ରାଣ୍ଡମ୍ ସର୍ଚ୍ଚ କରିଛନ୍ତି ପୁରା ବୁଲିକିରି, ତାଙ୍କୁ ସେଠି କିଛି ମିଳିନି। କେତେ ଘଣ୍ଟାରେ ପାଣିଟା ବୁଡ଼ିବ ତ? ପାଣିଟା ଗୋଟେ ବଡ଼ି ଯଦି ପାଣିରେ ପଡ଼ିଯିବ, ପାଣି ପିଇ ପିଇ ଫୁଲିକିରି ଉପରକୁ ଉଠିବ, 12 ଘଣ୍ଟାରେ ସେ ଉଠିଯିବ ଉପରକୁ। ମ୍ୟାକ୍ସିମମ୍ 12 ଘଣ୍ଟା ଭିତରେ ସେ ଫୁଲିକିରି ଉପରକୁ ଉଠିବ, ତରଙ୍ଗ ତାକୁ ପେଲି ପେଲି ନେଇକିରି କୂଳରେ ପହଞ୍ଚେଇ ଦେବ, ବୁଝିପାରିଲେ? ବର୍ତ୍ତମାନ ସୁଦ୍ଧା କୂଳରେ ଲାଗିନାହିଁ। ଏଇଟା ଆଲର୍ଟ ହେଇଛି ମାନେ ସବୁ କଣ୍ଟ୍ରିର ଲୋକମାନେ ଆଲର୍ଟ ଥିବେ। ମଛୁଆର ଲୋକମାନେ, ଯେଉଁମାନେ ଫିସରମ୍ୟାନ୍, ସେମାନେ ଆଲର୍ଟ ଥିବେ। ଡେଡ୍ ବଡ଼ିଟେ କାହାର ମିଳିଲା, ସେ ଡେଡ୍ ବଡ଼ିରୁ ସେମାନେ ତା ଡ୍ରେସ୍ରୁ ଜାଣିଦେବେ ସେ ଗୋଟେ ସି ଫେୟାରର ହେଇଥିବ ବୋଲି। ସେମାନେ ତାର ନିୟରେଷ୍ଟ କୋଷ୍ଟ ଗାର୍ଡ଼କୁ ଇନଫର୍ମ କରିଦେବେ। ସେଇଟା ଫଟାଫଟ ସେଇ ଚ୍ୟାନେଲରେ ଭାରତକୁ ପହଞ୍ଚିବା ପାଇଁ କମ୍ ସମୟ ଲାଗିବ। ଏପର୍ଯ୍ୟନ୍ତ ହେଇନାହିଁ ଡେଡ୍ ବଡି। ଆଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସରିଲା ପରେ ଯେତେବେଳେ କୌଣସି ଆଉ ସମ୍ଭାବନା ନଥାଏ ବଡ଼ି ମିଳିବାର, ସେତେବେଳେ ଗୋଟେ ଅଥରିଟି ତାକୁ ଡେଡ୍ ଡିକ୍ଲେୟାର କରନ୍ତି। ଗୋଟେ ଲୋକକୁ ପୁଣି ଡେଡ୍ ଡିକ୍ଲେୟାର କରାଯିବ କି ନାହିଁ? କିଏ ଡିକ୍ଲେୟାର କରିବ ଡେଡ୍? ଡେଡ୍ ଡିକ୍ଲେୟାର ହେଲେ କ'ଣ ହେବ? ତା ଘର ଲୋକ ହିନ୍ଦୁ ରୀତିନୀତି ଅନୁସାରେ ତାର କ୍ରିୟାକର୍ମ କରିବେ। ତାକୁ ଯେଉଁ କମ୍ପେନସେସନ୍ ମିଳିବା କଥା, କମ୍ପାନୀ ତାକୁ ଯେତିକି ଲକ୍ଷ ଟଙ୍କା ଦେବା କଥା ତାକୁ ଦେବ। ସେଇଟା ଗୋଟେ ଲିଗାଲ ପ୍ରୋସିଜିଅର ବା ତାର ଯେଉଁ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ସେଟା କ୍ଲୋଜିଂ ହେବ। ସେଇଟା ତ ଏପର୍ଯ୍ୟନ୍ତ ହେଇନି, ସେଇଟା ଏପର୍ଯ୍ୟନ୍ତ ହେଇନି। କୁହ ନା, ସାର୍ଥକ ମହାପାତ୍ର ଗଲା କୁଆଡ଼େ? ଯଦି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସରିଗଲା, ତାହେଲେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କେତେ ଦିନ ଆଉ କାମ କରିବ କୁହ, ସେଇଟା ବି ଆମକୁ କୁହ। ନଚେତ ତାକୁ ଡେଡ୍ ଡିକ୍ଲେୟାର କର। ଡେଡ୍ ଡିକ୍ଲେୟାର କଲେ ନେକ୍ସଟ ଫର୍ମାଲିଟି ଯାହା ଅଛି ସେମାନେ କରିବେ, ଦୁଇ ପଇସା ପାଇବେ, ଘରେ ଶାନ୍ତିରେ ଆଉ ରହିବେ, ଅଶାନ୍ତିରେ ରହିବେ, ଯାହା ବି ଭଗବାନଙ୍କୁ କର୍ମ ଆଦରିକି ରହିବେ, ଆଉ କ'ଣ କରିବେ?
ଡେଡ୍ ବଡି କୋଉ ସିଚୁଏସନରେ ମିଳିନଥାଏ?
ଦେଖନ୍ତୁ, ଡେଡ୍ ବଡି ପ୍ରପଲର ଯଦି ପ୍ରପଲର ପଛପଟିଆ ଯଦି ଜଣେ ସୁଇସାଇଡ଼ କରିବ, ଜମ୍ପିଂ କରିବ ବା ସ୍ଲିପ୍ ଆଉଟ୍ ହେଇଯିବ କ୍ୱାର୍ଟର ଡେକ୍ ପଟେ, ଜାହାଜର ପଛ ଭାଗରେ, ସେଇଟା ପ୍ରପଲରରେ କଟିଯିବ, ଟିକ୍ ଟିକ୍ ହେଇଯିବ।
ୱିଙ୍ଗଟା ଯୋଉ ଥିବ ପଛରେ।
ପଛପଟେ ଯେଉଁ ୱିଙ୍ଗ ଥାଏ, ବଡ଼ ପଙ୍ଖା ଭଳିଆ ପିତ୍ତଳର ହେଭି, ସେ କାଟିଦେବ। ସେଟା ହେଉଛି ଗୋଟିଏ ସମ୍ଭାବନା, ମିଳିବନି। ଦ୍ୱିତୀୟ ସମ୍ଭାବନା, ଜଳଜୀବଙ୍କର ଯଦି ଆହାର କରିଦେବେ ତାକୁ, ମରିକି ଭାସିଲା, ସଢ଼ିଗଲା, ପଚିଗଲା, ତାକୁ ଜଳଜୀବ ଆହାର କରିଦେବେ। ଆଉ କିଛି ଚାନ୍ସ ନାହିଁ। ଏଇ ଦୁଇଟା କେବଳ ସମ୍ଭାବନା ଅଛି ଯେ ଡେଡ୍ ବଡି ନ ମିଳିବାର। ଆଉ ଯେଉଁ ସମ୍ଭାବନା ଅଛି, ଲୁଚେଇ ଦେବେ, ମାରିଛନ୍ତି, କ୍ରାଇମ୍ କରିଛନ୍ତି, ତା ଡେଡ୍ ବଡ଼ିକୁ ଲୁଚେଇବେ। କେଇ ଦିନ ଲୁଚେଇବେ? କେମିତି ଲୁଚେଇବେ? ଫିଙ୍ଗିବେ ତ କେଉଁଠି ନା, ପୁଣି ଗନ୍ଧେଇବ ନା। ସେ ଜାହାଜରେ ଗୋଟେ ଡେଡ୍ ବଡ଼ି ସଢ଼ିଲେ ଯଦି ଦୁଇ ତିନି ଜଣ ତାକୁ ଲୁଚେଇଥିବେ, ଅନ୍ୟମାନେ ତ ଜାହାଜରେ ଡ୍ୟୁଟି କରୁଛନ୍ତି ନା, ସେମାନେ ସେ ତାର ଗନ୍ଧ ବାରିଦେବେ, ଗୋଟେ ଜାହାଜ ଭିତରୁ ଗୋଟେ ଗନ୍ଧ ଆସୁଛି ବୋଲି। ସେଇଟା ବି ଇନଭେଷ୍ଟିଗେସନରେ ବାହାରିବ, ସେ ଡେଡ୍ ବଡ଼ିଟା କେଉଁଠି ଅଛି, ଗନ୍ଧଉଥିଲା ଜାହାଜରୁ କ'ଣ, ସେଇଟା ସବୁ ଆସିବ ଇନଭେଷ୍ଟିଗେସନ୍ କଲେ। ବାକି ବଡ଼ିଟା ନ ମିଳିବାର କାରଣ ଏଇ ଦୁଇଟା ଥାଏ, ଆଉ କିଛି ନାହିଁ।
ଏମିତି ମଧ୍ୟ ହେଇପାରେ ଯେ ବର୍ଷା ସହିତ ମଧ୍ୟ ମାରିଥାଇପାରନ୍ତି।
ହଁ, ସେଇଟାକୁ ଆମେ ଇଗ୍ନୋର କରିପାରିବା ନାହିଁ। ଆମେ ସେଇଟା କେମିତି, ଆମେ ତ ନେଉଛେ ସମ୍ଭାବନା ଗୁଡ଼ାକ କ'ଣ ହେଇଥାଇପାରେ। ଗୋଟେ ଲୋକ ମିଳୁନି, ତା ସମ୍ଭାବନା ତ ତିନିଟା ସମ୍ଭାବନା ମୁଁ ଆପଣଙ୍କୁ କହିଲି ନା, ସେଇ ସମ୍ଭାବନା।
ତେବେ ବର୍ତ୍ତମାନ କ'ଣ ଫର୍ଦର ଷ୍ଟେପ୍ ରହିବା ନିହାତି ଆବଶ୍ୟକ ରହିବ?
ଦେଖନ୍ତୁ, ଫର୍ଦର ଷ୍ଟେପ୍ ହେଲା, ସମସ୍ତେ ଓଡ଼ିଶା ଜାଣିଲାଣି, ଭାରତ ଜାଣିଲାଣି, ଇଣ୍ଟରନ୍ୟାସନାଲ ଏଜେନ୍ସି ମାନେ ଏନଗେଜ୍ ଥିଲେ। ଆ ପରେ ଗୋଟେ ଇନକ୍ୱାରି ହେବା ବହୁତ ଜରୁରୀ। ମୁଁ ଯେମିତି କହିଲି, Minister of Port and Shipping, ସେ ଡିଜି ସିପିଂକୁ ଅଫିସିଆଲ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଆ ଉପରେ ଗୋଟେ ଟ୍ରାନ୍ସପାରେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହଉ। ଆଉ ସେ ଟ୍ରାନ୍ସପାରେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରିରେ କେଉଁମାନଙ୍କର ଭାଗଦାରୀ ରହିବ? ଡିଜି ସିପିଂ ରହିବ, ଫ୍ଲାଗ ନେସନ୍ ସିଙ୍ଗାପୁର ରହିବ, ଆଉ ଯଦି କିଏ ସି ଫେୟାରର ଇନଭେଷ୍ଟିଗେଟିଂ ଅଥରିଟି ଏଜେନ୍ସି ଅଛନ୍ତି ପ୍ରାଇଭେଟଲି, ସେମାନେ ବି ଆ ଦେହରେ ଇନଭଲ୍ଭ ହେଇପାରିବେ କି ଆମେ ମଧ୍ୟ ସେମାନେ ତାଙ୍କର ଅଲଗା କରନ୍ତୁ, ଅଲଗା ଇଣ୍ଡିପେଣ୍ଡେଣ୍ଟ କରନ୍ତୁ ଇନଭେଷ୍ଟିଗେସନ୍ କ'ଣ ହେଇଛି ବୋଲି ଆରମ୍ଭରୁ। କିନ୍ତୁ ଇନଭେଷ୍ଟିଗେସନରେ କ'ଣ କ'ଣ ଦରକାର ହେବ? ତାଙ୍କ ଲଗ୍ ବୁକ୍ ଦରକାର ହେବ। ଲଗ୍ ବୁକ୍ ପ୍ରାଇଭେଟ୍ ଏଜେନ୍ସି ମାଗିପାରିବନି। ତାଙ୍କ ଲଗ୍ ବୁକ୍, ତାଙ୍କ ଭିଡ଼ିଆରୁ କେବଳ ଗଭର୍ଣ୍ଣମେଣ୍ଟ ହିଁ ମାଗିପାରିବ, ଡିଜିଆର୍ ମାଗିପାରିବ, ମିନିଷ୍ଟ୍ରି ଅଫ୍ ସିପିଂ ମାଗିବ। ମିନିଷ୍ଟ୍ରି ଅଫ୍ ସିପିଂ ମାଗିପାରିବନି, କାରଣ ଆମ ଦେଶର ଜାହାଜ ସେ ନୁହଁ, ସେ ଦେଶ ଚାଇନା ଦେଶର ଜାହାଜ, ରେଜିଷ୍ଟର୍ଡ ଚାଇନାରେ ତିଆରି ହେଇଛି ସେଟା, ମେଡ୍ ଇନ୍ ଚାଇନା ସିପ୍, ସେଟା ରେଜିଷ୍ଟର୍ଡ ହେଇଛି ସିଙ୍ଗାପୁରରେ। ତାର ଓନର ଯିଏ, ସେ ଓନର ଏ କାମ କରିବ। ତାପରେ ପ୍ରେସର କିଏ ଦେବ? ଡିଜି ସିପିଂ ଦେବ। ଇଣ୍ଟରନ୍ୟାସନାଲ ରୁଲ୍ସରେ ସେମାନେ ସବୁ ସାଇନ୍ କରିଛନ୍ତି, ଯଦି ଏ ଫ୍ୟୁଚରରେ ଏମିତି କିଛି হয়, ତାହେଲେ ଆମେ ଆପଣଙ୍କୁ ଏଇ କଣ୍ଡିସନରେ ସହଯୋଗ କରିବୁ। ସି ଫେୟାର କେତେବେଳେ ଜାହାଜରେ ନିଆଁ ଲାଗିଯିବ, କେତେବେଳେ ଜାହାଜରେ ଫ୍ଲଡ଼ିଂ ହେଇଯିବ, oil and gas, oil tanker ଗୁଡ଼ା ନିଆଁ ଲାଗିଯିବ, ଗ୍ୟାସ୍ ଟ୍ୟାଙ୍କର ଗୁଡ଼ା କେତେବେଳେ ବର୍ଷ୍ଟ ହେଇଯିବ, କିଛି କିଛି ଠିକ୍ ଠିକଣା ନାହିଁ। Life always horrible at sea. ସମୁଦ୍ରରେ ସମସ୍ତଙ୍କ ଜୀବନଟା ଏତେ ସହଜ ନଥାଏ, ବହୁତ ଡିଫିକଲ୍ଟ ଥାଏ। ସେମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯେତେବେଳେ ବହନ କରନ୍ତି କାର୍ଗୋ ବା କ୍ରୁଜ୍ ଲାଇନ୍ ସିପିଂରେ, କ୍ରୁଜ୍ ସିପିଂରେ ଯେଉଁଗୁଡ଼ା ପାସେଞ୍ଜର ନେଇ କ୍ୟାରି କରୁଛନ୍ତି, ଅଏଲ୍ ଟ୍ୟାଙ୍କର ଅଛି, ତାପରେ ଆପଣଙ୍କର ବଲ୍କ କ୍ୟାରିୟର ଅଛି, କଣ୍ଟେନର ଅଛି, ଆଉ ଗୋଟେ LNG ସିପ୍ ଅଛି, ଆଉ ସବୁଠାରୁ ଡେଞ୍ଜରିୟସ୍ ସିପ୍। ଗୋଟେ LNG ଯଦି ବର୍ଷ୍ଟ ହେଇଯିବ, ଆପଣ ଭାବିବେ ଯେ 10ଟା ଆଟମ୍ ବମ୍ ଫାଟିଲା ବୋଲି। ଗୋଟେ ଜାହାଜ ଯଦି ବର୍ଷ୍ଟ ହେଇଯାଏ, ଏଇ ଭୟାନକ ତାର ଇମ୍ପାକ୍ଟ ରହିବ। ତେଣୁ ଲାଇଫ୍ ସବୁବେଳେ ରିସ୍କ ଭିତରେ ଥାଏ ମେରାଇନର ମାନଙ୍କର। ତାଙ୍କ ପ୍ରତି ସମବେଦନା ଆମର ରହିବା ଦରକାର, ଆଉ ସରକାର ମଧ୍ୟ ଆ ପାଇଁ ଗୋଟେ କ୍ୱିକ୍ ଆକ୍ସନ୍ ନେବା କଥା।
ସାର୍, ଶେଷ ପ୍ରଶ୍ନ ରହିବ, ଜଣେ ନେଭି ଅଫିସର ହିସାବରେ ଆପଣ ବର୍ତ୍ତମାନ ଏ ଘଟଣାକୁ ଯେଉଁପରି ଭାବରେ ଇନଭେଷ୍ଟିଗେଟ୍ କରୁଛନ୍ତି ପର୍ସନାଲି, ଆପଣଙ୍କୁ କ'ଣ ଲାଗୁଛି, ସାର୍ଥକ ମହାପାତ୍ର ମିଳିବାର ଚାନ୍ସେସ୍ କେତେ ରହୁଛି?
ମୁଁ ଭାବୁଛି, ଦେଖନ୍ତୁ, ମୋତେ ଏକଥା ଶୁଣିଲେ ତାଙ୍କ ପରିବାର ଲୋକ ମୋତେ ଭୁଲ ବୁଝିବେ ଯେ ଆମେ ଆଶା କରୁଛୁ ଆମ ସାର୍ଥକ ମିଳୁ ବୋଲି। ମୋ ପୁଅ ନାଁ ବି ତ ସାର୍ଥକ, ମୋ ପୁଅ ନାଁ ସାର୍ଥକ ନାୟକ, ସେ ଚିଫ୍ ଅଫିସର ମର୍ଚାଣ୍ଟ ନେଭିର। ଆଉ ଜଣେ ସାର୍ଥକ ହୋତା ଅଛି ଓଡ଼ିଶାର, ସେ ବି ଚିଫ୍ ଅଫିସର ଜାହାଜର, କପ୍ତାନ ହେବା ପାଇଁ ଅଳ୍ପ ସମୟ ବାକି, ବର୍ଷେ ଦେଢ଼ ବର୍ଷରେ କପ୍ତାନ ହେବେ। ସେ ଗୋଟେ ସାର୍ଥକ, ତିନି ଜଣ ଯାକ ଆମର ପୁଅ। ତେଣୁ ମୁଁ କେମିତି କହିବି ଯେ, କିନ୍ତୁ ପ୍ରାକ୍ଟିକାଲି ଆମେ ପ୍ରାକ୍ଟିକାଲ ହେବା କଥା। 14 ଦିନ ବିତିଗଲାଣି, ଆମେ ତାର ଡେଡ୍ ବଡ଼ିଟା ହେଲେ ମିଳୁ, ଡେଡ୍ ବଡ଼ିଟା ହେଲେ ମିଳୁ, ସେଇଟା ଆମେ ସେତିକିରେ ସାନ୍ତ୍ୱନା ପାଇବୁ। ମୃତ ତ ହେଇଗଲା, ଆଉ ଡେଡ୍ ବଡ଼ିଟା ଆମକୁ ମିଳିଲା, କନଫର୍ମ ଡେଡ୍ ବଡ଼ି ମିଳିଲା, ଆମେ ତା ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କରିବା, ପୁଣି ପୁଣି ଖୋଜିବା ତା ଭିତରେ କ'ଣ ହେଲା ବୋଲି। ସେ ଡେଡ୍ ବଡ଼ିଟା ମିଳୁ। ଜୀବିତ ଅବସ୍ଥାରେ ସାର୍ଥକ ମିଳିଲା ଭଳି ମୋତେ କାହିଁ ଲାଗୁନାହିଁ। କାହିଁକିନା ତା ଆଖପାଖରେ ତ କିଛି ଜାହାଜ ନଥିଲା, ତା ଆଖପାଖରେ ତ କିଛି ବୋଟ୍ ନଥିଲା, ସିଏ ସୁଇମିଂ କରିକିରି ଆଉ ଗୋଟେ ବୋଟ୍କୁ ପଳେଇ ଯିବାର ସମ୍ଭାବନା ତ ନାହିଁ। ତାହେଲେ ଗୋଟେ ଲୋକ 14 ଦିନ ଭିତରେ ସମୁଦ୍ରରେ ରହିଯିବ କେମିତି? ସେ କ'ଣ ଗୋଟେ ଆଉ ଗୋଟେ ପ୍ଲାନେଟ୍ରୁ ଆସିଲା ଯେ 14 ଦିନ ସମୁଦ୍ରରେ ଭାସି ଭାସି ରହିଗଲା? ନା ଆମେ ସେ ଇଂଲିଶ ଫିଲ୍ମ ଦେଖୁଛେ, ଏମିତି କିଛି ହେଇଗଲା? ହଉ, ଭଗବାନ କରନ୍ତୁ ସେମିତି ବି ଗୋଟେ ବିଚିତ୍ର ଜିନିଷ ହଉ, ଆମେ ଶୁଣିକିରି ଏଇଟା ଗୋଟେ ୱାର୍ଲଡ ରେକର୍ଡ଼ ହେବ କି ଓଡ଼ିଶାର ଜଣେ ସି ଫେୟାରର 14 ଦିନ ସମୁଦ୍ର ଭିତରେ ଏମିତି ଅକ୍ଲେଶ ପଡ଼ିକିରି ସେ ଜାହାଜରୁ ଖସିକିରି ସେ ତାର ଜୀବନ ବଞ୍ଚେଇ ବଞ୍ଚେଇକିରି ବଞ୍ଚେଇ ଦେଲା। ଯଦି ସେମିତି ହୁଏ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆଗ ଯିବି, ଫୁଲମାଳ ଚଢ଼େଇ ନଡ଼ିଆ ଧରିକି, ପ୍ରଭୁ ନିଅ ନଡ଼ିଆ ଦେଲି, ଗୋଟେ ପିଲାଟା ଏମିତି ଗୋଟେ ଜିନିଷ ହେଲା ବୋଲି। କିନ୍ତୁ ପ୍ରାକ୍ଟିକାଲ ଜିନିଷ ଦେଖିଲା ବେଳକୁ କାହିଁ ଲାଗୁନି ଯେ will get something. କେବଳ ଇନଭେଷ୍ଟିଗେସନ୍ ଆମକୁ ସାହାରା। ଇନଭେଷ୍ଟିଗେସନ୍ କରି ଆମେ ଆମର ଲଜିକାଲ ଏଣ୍ଡକୁ ଯିବା କି ଘଟଣାଟା କ'ଣ ଘଟିଥିଲା ବୋଲି।
ଧନ୍ୟବାଦ ସାର୍। ଯେମିତିକି ଆମ ସହିତ ବିଦ୍ୟାଧର ନାୟକ ସାର୍ ରହିଥିଲେ, ସମ୍ପୂର୍ଣ୍ଣ ତଥ୍ୟ ଉପରେ ସାର୍ ଆଲୋଚନା କରିଥିଲେ ଆଉ ଅନେକ ଗୁଡ଼ିଏ ନୂଆ ତଥ୍ୟ ମଧ୍ୟ ଆମକୁ ଦେଇଥିଲେ ଯେ କ'ଣ କ'ଣ ସମ୍ଭାବନା ରହିଥାଇପାରେ ସାର୍ଥକ ମହାପାତ୍ରଙ୍କ ଘଟଣାରେ। ଗୋଟିଏ ଦାବି ମଧ୍ୟ ସାର୍ ରଖିଛନ୍ତି, ଗୋଟିଏ ଅଭିଯୋଗ ମଧ୍ୟ ରହିଛି ଯେ ଆର ପ୍ରପର ଇନଭେଷ୍ଟିଗେସନ୍ ହେବାର ନିହାତି ଆବଶ୍ୟକତା ରହୁଛି, କାରଣ ଜଣେ ଓଡ଼ିଆ ପୁଅ ଆମେ ହରେଇଛେ, ଜଣେ ନେଭି ଅଫିସରକୁ ଆମେ ହରେଇଛେ। ମାଆଙ୍କର ଆବେଦନ ମଧ୍ୟ ରହିଛି, ମା ମଧ୍ୟ କେଉଁଠି ନା କେଉଁଠି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବର୍ତ୍ତମାନ ସମୟରେ ସିଙ୍ଗାପୁରରୁ ଫେରିଲା ପରେ। ତ ଗୋଟିଏ ହିଁ ଅଭିଯୋଗ ରହୁଛି ଆଉ ଦାବି ମଧ୍ୟ କହିପାରିବା ଯେ ଏ ଘଟଣା ଉପରେ ପ୍ରପର ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ସାର୍ଥକ ମହାପାତ୍ରଙ୍କ ସହିତ କ'ଣ ଘଟଣା ଘଟିଛି କିମ୍ବା ଦୁର୍ଘଟଣା ଘଟିଛି, ତାହା ସତ୍ୟାସତ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।